ପାଖେଇ ଆସୁଛି ନିର୍ବାଚନ, ସବୁଠି ରାଜନୈତିକ ଉଷ୍ମତା। ନିର୍ବାଚନକୁ ନେଇ ସବୁଠି ଚାଲିଛି ଚର୍ଚ୍ଚା ଏବଂ ଆଲୋଚନା। ଅନୁଗୁଳ ଜିଲ୍ଲା ତାଳଚେର କିଶୋରପାଳ ଗାଁରେ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ତାଳଚେର ରିପୋର୍ଟର ଅନିଲ ସାମଲ।
ଆଜି ଆମେ ଆସି ପହଞ୍ଚିଛୁ ତାଳଚେରର କିଶୋରୀପାଳ ଗ୍ରାମରେ, ଯେଉଁଠି କିଛି ମହିଳା ଭୋଟର ଅଛନ୍ତି ଏବଂ କିଛି ଭୋଟର ଭାଇ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏ ଯେଉଁ ଗାଁରେ କ'ଣ ସବୁ ସମସ୍ୟା ଲାଗି ରହିଥିଲା ଆଉ କ'ଣ ସବୁ ସମାଧାନ ହେଇଛି?
ପାଣି ଆଉ ରାସ୍ତାଘାଟର ଅସୁବିଧା ଥିଲା, ଆଉ ଏବେ ତାର କାମ ସବୁ ଉନ୍ନତ ହେଇଛି। ଆଉ ବିଧାୟକ ଆମର ପ୍ରତିଶ୍ରୁତି ଦେଇଛନ୍ତି, ଇଲେକ୍ସନ ପରେ ଆଉ ଯାହା ବି କାମ ଅଛି ସବୁ କିଛି କରି ଦେଖାଇବେ। ଆଉ ପାଣିର ସୁବିଧା ହେଇଯାଇଛି, ଏବେ ରାସ୍ତାଘାଟ ବି ସୁବିଧା ହେଇଯାଇଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ, ଆଉ ଜଣେ ମହିଳା ଭୋଟର ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ଗାଁରେ ଯେଉଁ ଥିଲା ପାଣିର ସମସ୍ୟା ଥିଲା, କେମିତି ଏହା ଦୂର ହେଲା?
ପାଣି ଆମର ଆସୁନଥିଲା, ପାଣି ଆସିଲା, କିଛି ଅସୁବିଧା ନାହିଁ। ଆମର ଗୋଟେ ଅସୁବିଧା ହେଉଛି ବସ୍ ଷ୍ଟାଣ୍ଡ ଯିବା ପାଇଁ ଗୋଟେ ଆମର ଗାଡ଼ି ଦରକାର ଆମ ଗାଁକୁ।
ନିଶ୍ଚିତ ଭାବରେ ଆଉ ଜଣେ ମହିଳା ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ ଯେଉଁ 2019 ନିର୍ବାଚନ ଆସୁଛି, ଏ ଯେଉଁ କାହାକୁ ପୁଣି ଥରେ ଭୋଟ ଦେଇ ଜିତେଇବେ?
ବିଜେଡ଼ିକି ଭୋଟ ଦେବୁ।
କାହିଁକି ଭୋଟ ଦେବେ?
ସେ ଆମର ଉନ୍ନତି କରୁଛନ୍ତି, ରାସ୍ତାଘାଟ ପାଣି ସବୁ ସୁବିଧା କରୁଛନ୍ତି, ଆମେ ତାଙ୍କୁ ଭୋଟ ଦେବୁ।
କ'ଣ କ'ଣ ସବୁ କରିଛନ୍ତି ତମ ଗାଁରେ?
ରାସ୍ତା, ପାଣି ସୁବିଧା ଏମିତି କରିଛନ୍ତି ଆଉ।
ନିଶ୍ଚିତ ଭାବରେ ଆଉ ଜଣେ ମହିଳା ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଏଇ ଗାଁରେ ଆପଣଙ୍କ ଗାଁ ପାଇଁ କ'ଣ ସବୁ ସମସ୍ୟା ଥିଲା, କ'ଣ ସବୁ ସମାଧାନ ହେଇଛି?
ପାଣି ଫାଣି ସବୁ ସୁବିଧା କରିଯିନି, ଆଉ ରାସ୍ତା ନଥିଲା ରାସ୍ତା କରିଦେଲେ, ପାଣି ନଥିଲା ପାଣି ସୁବିଧା କରିଦେଲେ। ଆଉ ବସ୍ ସ୍ଥାନକୁ ଯିବା ପାଇଁ ଟିକେ ହଇରାଣ। ଆଉ
ପୁଣି ଥରେ କାହାକୁ ଭୋଟ ଦେଇ ନିର୍ବାଚନ କରିବେ?
ବିଜେଡ଼ିକି ଦେବୁ। ଆଉ
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେ ମହିଳା ଭୋଟରମାନେ ଯେଉଁ ଅଛନ୍ତି ଏଠି, ଯଦି କହିପାରିବା ବିଜେଡ଼ି ସମସ୍ତ ପ୍ରକାର କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ କରିସାରିଛି। ତେବେ ଏଠି ଦେଖିବାକୁ ବାକି ରହିଲା ଯେ ଗ୍ରାମବାସୀମାନେ ଆଗାମୀ ଦିନରେ କାହାକୁ ଭୋଟ ଦେଇ ନିଜର ସୁଖ ଦୁଃଖର ସାଥୀ କରୁଛନ୍ତି। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।